ମୋର ତ ଖାସ କରି ଏଇ ଯେଉଁ ଟ୍ରିଟମେଣ୍ଟ ପଦ୍ଧତି, ୟାକୁ ECP therapy କୁହାଯାଏ। ମୁଁ ଷ୍ଟାର୍ଟ କରିଥିଲି 2015 ମସିହାରେ, ଅଲମୋଷ୍ଟ 11 ବର୍ଷ ହେଇଗଲାଣି। ଆଣ୍ଡ ସକ୍ସେସଫୁଲି 350ରୁ 400 ପେସେଣ୍ଟ ଆମେ ଟ୍ରିଟମେଣ୍ଟ ବି କରିସାରିଛୁ। ଆକ୍ଚୁଆଲି ଏ ଯେଉଁ ସବୁ କେସ୍ରେ ହୃଦୟ ରୋଗ ବା ହାର୍ଟ ରୋଗ ତ ବିଭିନ୍ନ ପ୍ରକାର ହେଇଥାଏ, କିନ୍ତୁ ତା ଦେହରୁ 90% ଯେଉଁଟାକି ମେନ୍ କଜ୍ ଅଫ୍ ଡେଥ୍, ସେଟା ହେଉଛି ହାର୍ଟର ବ୍ଲକେଜେସ୍ କେସେସ୍। ଆଣ୍ଡ ହାର୍ଟର ବ୍ଲକେଜେସ୍ କେସେସ୍ରେ ଆମେ ସବୁବେଳେ ଦୋଷ ଦେଇପାରିବାନି ଯେ ଏଇଟା ବଂଶାନୁଗତିକ ବା ବଂଶାନୁକ୍ରମରେ ଯାଏ, ଜେନେଟିକ୍ କହିପାରିବାନି। ଲାଇଫଷ୍ଟାଇଲର ବହୁତ ମାତ୍ରାରେ ପ୍ରଭାବ ପଡ଼ିଥାଏ ଯେଉଁଟାକି ହାର୍ଟ ବ୍ଲକେଜ୍ କରେ। ଆଜିକାଲିର ଷ୍ଟ୍ରେସ୍ ବା ଫୁଲ୍ ଲାଇଫଷ୍ଟାଇଲ୍, ବାହାରର ଖାଦ୍ୟ ଏବଂ ନିକୋଟିନ୍ ବା ଆପଣଙ୍କର ଧୂମପାନ ବା ଯାହା ବି ରହିଲା, ତାରି ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଏଇ କେସ୍ରେ ସବୁ ଜାଗାରେ କ'ଣ ହୁଏ, ଇଏ ପଦ୍ଧତିଟା କମ୍ପ୍ଲିଟଲି ଅଲ୍ଟରନେଟ୍ ନୁହେଁ, but it's a very supportive preventive କେସ୍ରେ ହଉ କିମ୍ବା ଷ୍ଟେଣ୍ଟିଂ ପରେ କିମ୍ବା ବାଇପାସ୍ ପରେ ଯଦି ବି ପେସେଣ୍ଟକୁ ଦରକାର ପଡ଼େ, ଆମେ ସେଇ କେସ୍ କରୁ। ଆଉ ଗୋଟେ ଗୋଟେ କେସ୍ରେ ଯୋଉଠି କିଛି ବି କରି ହୁଏନି, ସେଇ କେସ୍ରେ ବି ଆମେ ସଫଳ ଭାବରେ ଟ୍ରିଟମେଣ୍ଟ କରିଛୁ।
ସାର୍, କ'ଣ କହିବେ, ଯେତେ ବି ପେସେଣ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ସାର୍ ଯୋଡ଼ି ହେଇଛନ୍ତି, ଜ୍ୟାଦାତର ପେସେଣ୍ଟ ସାର୍ ଆପଣ ମାନେ କୋଉ ପେସେଣ୍ଟ ମାନଙ୍କୁ, ସେଇ ବ୍ଲକେଜେସ୍ ପେସେଣ୍ଟ?
ହାର୍ଟ ବ୍ଲକେଜ ପେସେଣ୍ଟ ମାନଙ୍କୁ ବେସିକାଲି। ମୋର ମ୍ୟାକ୍ସିମମ୍ ପେସେଣ୍ଟ ତ 2015ରୁ 2018-19 ପର୍ଯ୍ୟନ୍ତ ମୋର ପେସେଣ୍ଟ 55 ବର୍ଷରୁ ତଦୁର୍ଦ୍ଧ୍ୱ ଥିଲେ। ଇଭେନ୍ 93-94 ଇୟର୍ସ ପର୍ଯ୍ୟନ୍ତ ବି ପେସେଣ୍ଟକୁ ମୁଁ ଟ୍ରିଟମେଣ୍ଟ କରିଛି। ବଟ୍ ବିଗତ 2 ବର୍ଷ, 2022 ପରେ, even I got a case, he was 39 years, ଯୋଉଠିକି ତାଙ୍କର ମଲ୍ଟିପଲ୍ ବ୍ଲକେଜେସ୍ ଥିଲା। ଆଉ ଏବେ 40 ବର୍ଷ ପରେ ବି ରୋଗୀ ଆସିବା ଆରମ୍ଭ କଲେଣି।
ସାର୍, ଯେତେବେଳେ ଦେଖିବା ଏମିତି ଗୋଟେ କିଛି ସାର୍ ଆପଣଙ୍କର ଗୋଟେ ଅନୁଭୂତି ଆମ ସହିତ ସେୟାର କରନ୍ତୁ, ଯେମିତିକି ଗୋଟେ ଲୋକ ଆସିଥାଉ ଆପଣଙ୍କ ପାଖକୁ ଯୋଉଟାକି ପୁରା ଅପରେସନ ଷ୍ଟେଜରେ ଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଯାଇକି ଏମିତି ସାର୍ କିଛି ହେଇଛି, ଆପଣଙ୍କ ପଦ୍ଧତିରେ ସକ୍ସେସ୍ ମିଳିଛି?
ସକ୍ସେସ୍ ତ ଆମେ ସବୁବେଳେ ପାଇଛୁ, ବରଂ ଏପର୍ଯ୍ୟନ୍ତ ବି ଗୋଟେ କିଛି ପ୍ରୋବ୍ଲେମ ହେଇନି। ଗୋଟେ କେସ୍ରେ ତାଙ୍କର ଲିଭର ଆଣ୍ଡ କିଡନୀ ଟିକେ ସପୋର୍ଟ ଦେଇନଥିଲା, ବଟ୍ ବାକି କୌଣସି କ୍ଷେତ୍ରରେ ଏପର୍ଯ୍ୟନ୍ତ ଆମେ ବିଫଳ ହେଇନୁ। ସାର୍, ଦେଖନ୍ତୁ, ସବୁ ଜିନିଷର ନିଜର ମହତ୍ଵ ଅଛି। ଯଦି ହାର୍ଟ ଆଟାକ୍ ଅଲରେଡି ହେଇସାରିଲାଣି ଆଣ୍ଡ ବ୍ଲଡରେ କ୍ଲଟ୍ ହେଇସାରିଛି, ସେ ଜାଗାରେ ତାଙ୍କୁ ନିହାତି ରୂପେ ଇଣ୍ଟରଭେନସନ ଦରକାର। ସେଇ ଜାଗାରେ ଆମେ କହିପାରିବା, ଯଦି ପ୍ରିଭେଣ୍ଟିଭ ମୋଡରେ ଯିବେ କିମ୍ବା ଯଦି ରୋଗୀ ମେଡିସିନ ନେଲା ପରେ ହାର୍ଟ ଆଟାକ୍ ପରେ ବି ଷ୍ଟେବଲ ଅଛି, ଷ୍ଟେବଲ ଆଞ୍ଜାଇନା କେସ୍ କଥା ମୁଁ କହୁଛି, ବା ଷ୍ଟେବଲ ଯଦି ବ୍ଲକେଜ ହେଇସାରିଲାଣି, ତ ସେ କେସ୍ରେ ଆମେ ଆରାମସେ ଟ୍ରିଟମେଣ୍ଟ କରିପାରିବୁ। ଇଭେନ୍ ଏପରି ବି ହୋଇଛି, ଷ୍ଟେଣ୍ଟ ପଡ଼ିବାର 2 ଦିନ ପରେ ସେ ପେସେଣ୍ଟଙ୍କର ରିଷ୍ଟେନୋସିସ୍ ହେଇଥିଲା, ଯୋଉଠିକି ଆଉ ପ୍ରୋବ୍ଲେମ କରେଇଲା, ନେକ୍ସଟ ପ୍ରୋସିଜିଅର କରାଯାଇ ପାରିନଥିଲା। ସେ କେସ୍ ମୋତେ ରିଫର ହେଇକିନା ଆସିଥିଲା। ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହିବି, ଆଜିକାଲିକା ଡେଟ୍ରେ ହୃଦରୋଗର ପ୍ରଥମ କାରଣ ହେଉଛି ଲୋକଙ୍କ ପାଖରେ ଧୈର୍ଯ୍ୟ ଆଉ ନାହିଁ। ସବୁ ଜିନିଷରେ ସେମାନେ ମାନେ ପର୍ସନାଲିଟି ଏମିତି ହେଇଗଲାଣି, ଷ୍ଟ୍ରେସକୁ ହିଁ ଦରକାର। ସବୁ ଜିନିଷ ମତେ ପରଫେକ୍ଟ ହବାର ଅଛି, ସବୁ ଜିନିଷ ମତେ ଦୌଡ଼ି ଧାପଡ଼ କରି କରିବାର ଅଛି, ସବୁ ଜିନିଷ ମତେ ଫାଷ୍ଟ, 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 ଇଭେନ୍ ମତେ ଫାଷ୍ଟ ଫୁଡ ବି ଦରକାର। ତ ସବୁଠୁ ବଡ଼ ପ୍ରୋବ୍ଲେମ ସେଇଟା ହଉଛି। ଆଣ୍ଡ ଖାଇବାର ଟାଇମିଂ ଦେଖନ୍ତୁ, ଆମର ବଡିର ସର୍କାଡିଆନ ରିଦମ ଅଛି, ଯେମିତି ଋତୁଚକ୍ର, ସେ ତ କେବେ ବଦଳୁ ନାହିଁ। କୋଉ ମାସରେ ବନ୍ୟା ହବ, କୋଉ ମାସରେ ବାତ୍ୟା ହବ, କୋଉ ମାସ, ସେଇଟା ତ ବଦଳୁ ନାହିଁ। ବଟ୍ ଆମେ ଆମ ଟାଇମକୁ ଆମେ ଗ୍ରାଣ୍ଟେଡ କରି ନେଇଯାଉଛୁ। ଆଜି 3ଟା ପର୍ଯ୍ୟନ୍ତ ଇଚ୍ଛା ହେଲା କିଛି ଖାଇଲିନି, କାଲି ରାତି 3ଟା ପର୍ଯ୍ୟନ୍ତ କିଛି ଖାଇଲିନି, 3ଟା ବେଳେ ମୁଁ ପିଜା ବର୍ଗର ଅର୍ଡର କରି ଖାଇବି କି ବାହାରକୁ ଗଲି, ତ ନିଶ୍ଚିତ ରୂପେ ହୃଦରୋଗ ହବ ହିଁ ହବ। It's metabolic problem ଆଜ୍ଞା, ସବୁ ଜିନିଷ ନିଜ ଉପରେ ଡିପେଣ୍ଡ କରେ। ଯେତେ senior citizen association throughout Odisha, ମୁଁ ପ୍ରାୟ ସମସ୍ତଙ୍କ ସହିତ କନେକ୍ଟେଡ ଅଛି। ଆଣ୍ଡ ବେଳେବେଳେ ମୁଁ ଯାଇକିନା, ଅବଶ୍ୟ କୋଭିଡ ପରେ ଏଟା କମିଯାଇଛି, ତା ପୂର୍ବରୁ ମୁଁ ଯାଇ ଅଲଗା ଅଲଗା ଜାଗାରେ ସବୁ ଗ୍ୟାଦରିଂ କରିକିନା ଲୋକମାନଙ୍କୁ ଏଜୁକେଟ୍ କରଉଥିଲି। ଲୋକମାନେ ମୋ ସହିତ ବହୁତ କନେକ୍ଟେଡ ଅଛନ୍ତି ଥ୍ରୁ ଆଉଟ୍ ଓଡ଼ିଶା, ଇଭେନ୍ ଓଡ଼ିଶା ବାହାରୁ ବି ରୋଗୀମାନେ ଆସୁଛନ୍ତି। ଇଭେନ୍ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ରୁ ତିନି ଜଣ ପେସେଣ୍ଟ ମୋ ପାଖକୁ ଆସିଛନ୍ତି। ଡକ୍ଟର ଦେବୀ ସେଟ୍ଟୀଙ୍କ ପାଖରୁ, ନାରାୟଣ ହୃଦୟାଳୟରୁ ବି ମୋ ପାଖରେ ଦୁଇ ତିନି ଜଣ ପେସେଣ୍ଟ ଆସି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି। ଲୋକ ଜାଣିଛନ୍ତି, କନେକ୍ଟେଡ ଅଛନ୍ତି। ମୁଁ ବି ଯାଉଛି ଲୋକମାନଙ୍କ ପାଖକୁ।
ଯୋଗାଯୋଗର ଠିକଣା, ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଜାଣି
ହଁ, ମୋ ସେଣ୍ଟର ନାଁ ଅଛି କଳିଙ୍ଗ କାର୍ଡିଆକ ରିହାବ ସେଣ୍ଟର। ବର୍ତ୍ତମାନ ଏଇଟା ନୟାପଲ୍ଲୀ। ଆଣ୍ଡ ମୋର ଦୁଇ ଜଣ ରୋଗୀ, ସେମାନେ ମୋ ସହିତ ମିଶିକିନା ବର୍ତ୍ତମାନ ସମ୍ବଲପୁରରେ ବି ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। He is my father like figure, ବହୁତ ମତେ ସହାୟତା ଦେଇଛନ୍ତି। ତାଙ୍କ ସହିତ ମିଶିକିନା ମୁଁ ସମ୍ବଲପୁରରେ ବି ଗୋଟେ ସେଣ୍ଟର ଆରମ୍ଭ କରିବାକୁ ଯାଉଛି, ସୋ that ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଦୁଇଟା ଯାକ କଭର କରିହେବ। ଯୋଗାଯୋଗ ନମ୍ବର 9337651200, 9090054199। ଦୁଇଟା ଯାକ ନମ୍ବରରେ ହ୍ୱାଟ୍ସଆପ୍ ଅଛି। 24/7 ଆପଣ ମୋତେ କଣ୍ଟାକ୍ଟ କରିପାରିବେ ରାଉଣ୍ଡ।